ଜୟ ଜଗନ୍ନାଥ। କଣ ସବୁ ରାଇଟ୍ ତ? I really don't know if this is the right platform to promote a film or not, but believe me, when we are talking about Delivery Boy 2, it has a lot of sense. Like, I have been to colleges, I have been to schools, like I have also been a part of MUN, that is Model United Nations. ଆଚ୍ଛା, Odia? Already. With all due, I love this, I love this energy. Just because principal madam ଥିଲେ, ଆମେ ଟିକେ decorum maintain କରୁଥିଲେ, but you people made us feel proud of our language. ଜୟ ଜଗନ୍ନାଥ! 27 ଅଗଷ୍ଟରେ ଆମ ଫିଲ୍ମ ଡେଲିଭରି ବୟ 2 ରିଲିଜ ହେବାକୁ ଯାଉଛି, ଯାହାର କାହାଣୀଟି ବହୁତ ହି ଲିଙ୍କ ଅଛି। ଆପଣ ଯୋଉ ମଡେଲ ୟୁନାଇଟେଡ୍ ନେସନରେ ଯେମିତି ଟପିକ୍ସ ମିଳୁଛି, ସେ ଟପିକଟି ହେଉଛି ମିଡିଆର ପଜିଟିଭ ଆଉ negative impact on the society. ତ ସେଇଟା ହେଉଛି ଫିଲ୍ମର ବେସ୍, ସେଇଟା ହେଉଛି ଫିଲ୍ମର ସବଜେକ୍ଟ। ତ ତାକୁ କେତେ କ୍ରିଏଟିଭଲି ରିପ୍ରେଜେଣ୍ଟ କରାହେଇଛି, ଗୋଟେ ବହୁତ ୟଙ୍ଗ ଟିମ୍ ବନେଇଛନ୍ତି ଫିଲ୍ମଟିକୁ। ଆଉ ଲେଟଲି ଆପଣମାନେ ଓଡ଼ିଆ ଫିଲ୍ମସକୁ ଭଲ ପାଇବା ଯେମିତି ଦଉଛନ୍ତି, we expect the same thing. ଆପଣମାନେ ପ୍ଲିଜ ଥିଏଟର୍ସକୁ ଯିବେ, ଫିଲ୍ମଟିକୁ ଦେଖିବେ। 27 ଅଗଷ୍ଟ ରିଲିଜ ହେଉଛି। ଯଦି ଭଲ ଲାଗିଲା ଜଣେଇବେ, ଯଦି ଭଲ ନ ଲାଗିଲା ବି ଜଣେଇବେ, but we need one chance of your please ଯିବେ, ଟିକେଟ୍ସ କିଣିବେ, ଥିଏଟର୍ସରେ ଦେଖିବେ। ଆଣ୍ଡ ଏଇଠି ଯେମିତି ଜୟ ଜଗନ୍ନାଥକୁ ରେସ୍ପଣ୍ଡ କରୁଛନ୍ତି, ଏଇଠି ଯେମିତି କଥାକୁ ରେସ୍ପଣ୍ଡ କରୁଛନ୍ତି, ଥିଏଟର୍ସରେ ଯଦି ଏଇ ଏନର୍ଜି ଆସିଯିବ, ବିଲିଭ ମି, ଆମମାନଙ୍କୁ ବହୁତ କନଫିଡେନ୍ସ ମିଳିବ ଭଲ ଭଲ ଫିଲ୍ମସ୍ କରିବା ପାଇଁ। ତ କଣ ଆପଣଙ୍କର ଗୋଟେ ଡାଇଲଗ ଥିଲା ଯୋଉ କହୁଥିଲେ, चमका या नहीं? चमका तो 27 अगस्त को डिलीवरी बॉय 2 भी चमकेगा या नहीं?